ସମ୍ବଲପୁରରେ ଆରମ୍ଭ ହେଲା ଖରିଫ ଧାନ କିଣା। ଏଥିପାଇଁ ଜିଲ୍ଲାର 49ଟି ମଣ୍ଡି ଖୋଲାଯାଇଛି। ହେଲେ ପ୍ରଥମ ଦିନରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଧାନ କିଣା ଆରମ୍ଭ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ବହୁ ଚାଷୀ ଟୋକନ ପାଇନଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଚାଷୀ, ମିଲର ଏବଂ ପ୍ରଶାସନର ବୈଠକ ହୋଇଥିଲା। ଚାଷୀ କେବଳ ମଣ୍ଡିକୁ ଧାନ ଆଣିବେ, ମାନ ନିର୍ଣ୍ଣୟ ହେଲା ପରେ ଟ୍ରାନ୍ସପୋର୍ଟର ମିଲ୍କୁ ଧାନ ଦେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ହେଲେ ତାହା ହୋଇନାହିଁ। ଏପଟେ ଧାନ ବିକ୍ରି ପାଇଁ ଅଗଷ୍ଟ ମାସରୁ ଚାଷୀ ରେଜିଷ୍ଟ୍ରେସନ କରିଥିଲେ ବି ଟୋକନ ପାଇନାହାନ୍ତି। ଯେଉଁ ଚାଷୀ ଟୋକନ ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଟୋକନ ଦିଆଯିବ ବୋଲି ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି। ଏହାସହ ମିଲ୍ଗୁଡ଼ିକ ଯାଞ୍ଚ ପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ଚାରିଟି ସ୍କ୍ୱାଡ୍ ବିଭିନ୍ନ ମିଲ୍କୁ ଯାଇ ଯାଞ୍ଚ କରୁଛନ୍ତି ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ରାଜ୍ୟରେ ମାନେ 4000 ମଣ୍ଡିରୁ 3900 ମଣ୍ଡି କି ତାର ଆହୁରି ବେଶୀ ସେଟା ଗସ୍ତଲେ ଚାଲବା। ତ ଆପଣ କାଣା ଅଛେ ଭିତ୍ତିଭୂମି ଯେ ସେ ଜାଗାରେ ଚୁନା ଧାନ କରିବେ? ଟୋକନ ବ୍ୟବସ୍ଥା ଆପଣଙ୍କ ଜୁଲାଇ ଅଗଷ୍ଟ ମାସରୁ କରଉଛନ୍ ରେଜିଷ୍ଟ୍ରେସନ, ଆଉ ଟୋକନ ନାଇଁ ନ।
ଗଲା ବର୍ଷର ଧାନ ଆମର ମଣ୍ଡିରେ ଯେନ୍ଟା ତବଲା ମଣ୍ଡିରେ ପଡ଼ିଛେ, ଆଉ ଏଥର ବି କିଛି ଜଣା ନୁହେଁ ପଡ଼େ। 24 ତାରିଖ ମଣ୍ଡି ଖୋଲିବାର କଥା, କେନ୍ସି ଚାଷୀର ଟୋକନ ନାଇଁନ, କେତେ କୁଇଣ୍ଟାଲ ବିକବାର ତାର ଜଣା ନାଇଁନ। ଫେର୍ ସେ 29 ତାରିଖ, 28 ତାରିଖ ବୋଲୁଛନ୍, ଫେର୍ ହଇରାଣ। ଇଆଡ଼େ ବର୍ଷା ପାଗଟା ଠିକ୍ ନାଇଁନ।
ଆଜି ଗୋଟିଏ ମଣ୍ଡି ହିଁ ଖୋଲାଯାଇଛି, ଏଇ କେବଳ ବରେଇପାଲି ମଣ୍ଡି। ବାକି ଅନ୍ୟାନ୍ୟ ମଣ୍ଡି ଗୁଡ଼ାକ 2-3 ଦିନ ଭିତରେ ସବୁ ଖୋଲିଯିବ। ନାଇଁ, ବହୁତ ଟୋକନ ଆସିଯାଇଛି, ବହୁତ ଟୋକନ ଆସିଯାଇଛି। ଯେଉଁମାନଙ୍କର ସାଟେଲାଇଟ୍ ଭେରିଫିକେସନ୍ ଚାଲିଛି, ସେଇମାନଙ୍କ ଟୋକନ ଆସିନି, ସେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଆସିଯିବ।